ଛେଳି ଚୋରି ଅଭିଯୋଗରେ ପୋଲିସ ଏଏସ୍ଆଇ ନିଲମ୍ବିତ। ସିନ୍ଧେକେଲା ଥାନା ଏଏସ୍ଆଇ ସୁମନ ମଲ୍ଲିକ ସସ୍ପେଣ୍ଡ। ତାଙ୍କୁ ବଲାଙ୍ଗୀର ଏସ୍ପି ନୀତିନ କୁଲଶେଖର ନିଲମ୍ବିତ କରିଛନ୍ତି। ଗତକାଲି ଛେଳି ଚୋରି ଅଭିଯୋଗରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏଏସ୍ଆଇ ସୁମନ ମଲ୍ଲିକଙ୍କ ନିର୍ଦ୍ଦେଶରେ ପୋଲିସ କର୍ମଚାରୀ ଛେଳି ଚୋରି କରି ଭୋଜି କରିଥିବା ଅଭିଯୋଗ ହୋଇଥିଲା। ସିନ୍ଧେକେଲା ଗୁରୁପଡ଼ାର ସଂକୀର୍ତ୍ତନ ଗୁରୁ ତାଙ୍କର ଦୁଇଟି ଛେଳି ଚୋରି ନେଇ ଥାନାରେ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଗାଡ଼ିରେ ବସାଇ ତାଙ୍କୁ ଚାନ୍ଦୋତରା ପଟକୁ ନେଇଥିବା ଅଭିଯୋଗରେ ପରିବାର ଲୋକେ ଥାନା ସମ୍ମୁଖରେ ରୁଣ୍ଡ ହୋଇ ସଂକୀର୍ତ୍ତନକୁ ଛାଡ଼ିଦେବା ସହିତ କ୍ଷତିପୂରଣ ଦାବି କରିଥିଲେ। ଏ ଘଟଣାରେ ଆଜି ବଲାଙ୍ଗୀର ଏସ୍ପି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସିନ୍ଧେକେଲା ଥାନା ଏଏସ୍ଆଇ ସୁମନ ମଲ୍ଲିକ ସସ୍ପେଣ୍ଡ ହୋଇଛନ୍ତି। କଣ୍ଟାବାଞ୍ଜି ରିପୋର୍ଟର ଦୀପକ ଯାଦବ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୀପକ, ଛେଳି ଚୋରି କରି ଭୋଜି କରିବା ଏହି ଅଭିଯୋଗରେ ସତ୍ୟତା ଥିଲା ଏବଂ ତାର ପ୍ରତିଫଳନ ମଧ୍ୟ ସାମ୍ନାକୁ ଆସିଛି। କିଭଳି ଦେଖୁଛନ୍ତି, ଏଏସ୍ଆଇ ନିଲମ୍ବିତ ହୋଇଛନ୍ତି, ଏପର୍ଯ୍ୟନ୍ତ ସେ ନିଜ ଦୋଷକୁ ସ୍ୱୀକାର କରୁଛନ୍ତି ନା ନାହିଁ ଦୀପକ?
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଗତକାଲି ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ପୋଲିସ ଛେଳି ଚୋରି କରି ଭୋଜି କରୁଥିବା ଘଟଣାକୁ ନେଇକି ଆଜି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ବଲାଙ୍ଗୀର ଏସ୍ପି ନୀତିନ କୁଲଶେଖର। ଏହି ଘଟଣାରେ ସମ୍ପୃକ୍ତ ଥିବା ଘଟଣା ନେଇ ଏଏସ୍ଆଇ ସୁମନ ମଲ୍ଲିକଙ୍କୁ ସସ୍ପେଣ୍ଡ କରିଛନ୍ତି ବଲାଙ୍ଗୀର ଏସ୍ପି। ଯାହା ଆମେ ଗତକାଲି ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଘଟିଥିଲା ସିନେକେଲା ଥାନାରେ। ସିନେକେଲା ଗାଁର ସଂକୀର୍ତ୍ତନ ଗୁରୁ ଅଭିଯୋଗ କରିଥିଲେ ଯେ ତାଙ୍କର ଦୁଇଟି ଛେଳିକୁ ସିନେକେଲା ପୋଲିସର କର୍ମଚାରୀ ସୁମନ ମଲ୍ଲିକଙ୍କ ନିର୍ଦ୍ଦେଶରେ ଆଣି ଜୋର ଜବରଦସ୍ତି ତାକୁ ମାରିକି ଭୋଜି କରିବା କାର୍ଯ୍ୟାନୁଷ୍ଠାନ କରୁଥିଲେ। ସେତିକି ବେଳେ ସେ ଥାନାକୁ ଯାଇଥିଲେ ଓ ମୋ ଛେଳିକୁ କାହିଁକି ଆଣିଛ, ମୋ ଛେଳିକୁ ମାରିଛ ବୋଲି ସେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଯୋଉ କର୍ମଚାରୀ ମାନେ ଥିଲେ, ଏସ୍ଆଇ ସୁମନ ମଲ୍ଲିକ ଥିଲେ, ସେ ତାଙ୍କୁ ଧମକ ଚମକ ଦେଇଥିଲେ, ମାଡ଼ ମାରିଥିବା ସେ ଅଭିଯୋଗ କରିଥିଲେ। ଓ ଏଇ ଘଟଣାକୁ ନେଇକି ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗିଥିଲା ଓ ଥାନା ଘେରାଉ ମଧ୍ୟ କରିଥିଲେ ସ୍ଥାନୀୟ ଅଞ୍ଚଳର ଲୋକମାନେ। ତ ଏଇ ଘଟଣାକୁ ନେଇ ଆଜି ବଲାଙ୍ଗୀର ଏସପି ନୀତିନ କୁଲଶେଖର ପୁରା ଦୃଢ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଓ ସୁମନ ମଲ୍ଲିକ ଏହି ଘଟଣା ସମ୍ପୃକ୍ତ ଥିବା ନେଇ ତାଙ୍କୁ ସସ୍ପେଣ୍ଡ କରିଛନ୍ତି। ପ୍ରିୟରଞ୍ଜନ।
ଓକେ, ଏବଂ ଦୀପକ, ଇଏ ପ୍ରକୃତରେ ସହଜରେ ଗ୍ରହଣ କରି ହେଉନାହିଁ। ପୋଲିସର ଏଭଳି କାର୍ଯ୍ୟକୁ ଦେଖିଲେ ଯେ କେହି ବି ଚକିତ ହୋଇଯିବ। ଛେଳି ଚୋରି କରି ଭୋଜି କରିବା ଏବଂ ପରବର୍ତ୍ତୀ ସମୟରେ ଯାହାର ଛେଳି ଚୋରି ହୋଇଛି ସେ ଆସି ଯେତେବେଳେ ଥାନାରେ ଏକଥା କହୁଛନ୍ତି, ଅଭିଯୋଗ କରୁଛନ୍ତି, ତାଙ୍କୁ ଥାନାରେ ଅଟକ ରଖିବା, ଇଏ କୋଉଠି ନା କୋଉଠି ପୋଲିସର ଏଭଳି କାର୍ଯ୍ୟକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ପଡ଼ିଯିବ। କିଭଳି ସୂଚନା ରହୁଛି, ବଲାଙ୍ଗୀର ଏସ୍ପି ଏ ବାବଦରେ କ'ଣ ସୂଚନା ଦେଉଛନ୍ତି, ଆଗକୁ ଯେଭଳି ଏଭଳି କାମ ନ ହେବ ସେ ବାବଦରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ଦୀପକ ଆମେ ଆପଣଙ୍କ ସହିତ ଆଲୋଚନା କରିବୁ। କିନ୍ତୁ ଏବେ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦୀପକ ଯାଦବ, କଣ୍ଟାବାଞ୍ଜି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ।